ମୁଁ ଟକିଆ ତଳେ ରଖିଥିଲି 500 ଟଙ୍କାଟେ, କିଏ ନେଇଗଲା ସେ ପଇସାଟା?
ତମ ପଇସା ତମେ ଜାଣିଥିବ, ତମେ କୋଉଠି ରଖିଥିଲ, କିଏ ନେଲା କ'ଣ କଲା ମୁଁ କେମିତି କହିବି?
ଓ ହେଇ ଦେଖ, ଏତେ ଚାକୁଳେଇକି କଥା କୁହନି, କହିଦଉଛି। ସତ ସତ କୁହ, ମୋ ପଇସା କୁଆଡ଼େ ଗଲା? ନହେଲେ ହଁ କହିଦଉଛି, ମୋଠୁ ଖରାପ କେହି ହେବେନି।
ହଁ, ମତେ ଧମକଉଛ କ'ଣ ବା? ମତେ କ'ଣ ଧମକଉଛ? ହଁ, ତମ ପଇସା ରଖିବ ଏଠି ସେଠି, ତମ ପଇସାକୁ କିଏ ନେଇଯିବ ବୋଲି ସେଇଟା ମୋ ଦୋଷ? ତମ ପୁଅ ଯଦି ନେଇଯାଇଥିବ, ସବୁ କଥାରେ ମତେ କ'ଣ ଦୋଷ ଦେଇ ଦଉଛ? ଦେଖିଲା ଭଳିଆ ଯେମିତି କହୁଛ ମୁଁ ନେଇକି ପଳେଇଥିଲି।
ହେଇଟି ଖବରଦାର କହିଦଉଛି, ମୋ ପୁଅ ନାଁରେ ଦୋଷ ଦବନି। ମୋ ପୁଅ ପୁରା ସୁନା ମୁଣ୍ଡାଟା। କହିଲେ କ'ଣ ମୋ ପୁଅ ନେଇଯାଇଥିବ? ମୋ ପୁଅ ଟଙ୍କାଟେ ନେବା ଆଗରୁ ମତେ ପଚାରିକି ନିଏ, ତମରି ଭଳିଆ ନୁହଁ, ଚୋରଙ୍କ ଭଳିଆ ଲୁଚେଇକି ନେଇକି ପଳେଇଥିବ।
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ତମ କବିତାକୁ ତମେ ଚୋର କହୁଛ?
ଇଏ ବୋପା, ଚୋରଙ୍କ ଭଳିଆ ମୁହଁ ରଖିବ ଆଉ କହିଲା ବେଳକୁ ଦେହରେ ଲାଗିଯାଉଛି। ଆଲୋ ପା, ତୋ ଗେରସ୍ତ ସାଥିରେ ଝଗଡ଼ା କରିବୁ ପରେ ଦେଖ ଦେଖ, ସେ ବୁଢୀ ନେଇକି ପଳେଇଗଲାଣି ତ କଖାରୁ। ଆଲୋ ହେ, ମୋ କେଡ଼େ ବଡ଼ କଖାରୁ ନେଇକି ପଳେଇ ଯାଉଛି। ଏଇ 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 ଏଇ, ରହ, ଏଇ ରହ ରହ, ତମ କଥା ଆସିକି ବୁଝୁଛି, ମୁଁ ଆସିକି ବୁଝୁଛି ଯେ ଚଢି ନ ଯିବି ତମ ଉପରେ ମତେ କହିବ। ସେ ଶଳା ବୁଢୀ ନେଇକି ପଳେଇଗଲାଣି ମୋର କେଡ଼େ ବଡ଼ କଖାରୁଟାକୁ, ତାକୁ ଦଉଛି ରହିଥା ପାନେ। ହେଇଟି କହିଦଉଛି, ରାତି ସୁଦ୍ଧା ଯେମିତି 500 ଟଙ୍କା ଆଣିକି ମୋ ଟକିଆ ତଳେ ରଖିଦେଇଥିବ। ଆଉ ଯଦି ମୁଁ ଦେଖିଲି ଯଦି ମୋ ପଇସା ନାହିଁ, ତାପରେ ଦେଖିବ ତମ ଅବସ୍ଥା କ'ଣ କରିବି।
ମୁଁ ଖଟିକି ଆଣିକି ଦେବି? ମୋରି ପଇସାରେ ଗେମ୍ଫା ମାରିବ, ଗୋଡ଼ ଉପରେ ଗୋଡ଼ ପକେଇ ଖାଇବ, ସେଇଥିରେ ପୁଣି ମୋତେ କୁହାହବ କ'ଣ ନା ରାତି ସୁଦ୍ଧା ମୋତେ 500 ଟଙ୍କା ଆଣିକି ମୋ ଟକିଆ ତଳେ ରଖିଦେବ। ଆଉ ମୋରି ଖାଇବେ, ମୋରି ଗୁଣ ଗାଇବେ। ଏ ନା ନା, ମୁଁ ଆଗେ ଯାଏ। ସେ ଉଗ୍ରଚଣ୍ଡୀ ଏଇନା ଦୌଡ଼ିକି ଗଲାଣି ସେ ବୁଢ଼ୀ ପଛରେ, ତା କଖାରୁ ନେଇଯାଇଛି ବୋଲିକା। କୋଉଠି ବାଡ଼ିଆ ପିଟା ହେଇକି ଚୁଟି ଝିଙ୍କା ଝିଙ୍କି ହେଇଯାଇଥିବେ, ଆଉ ପୁଣି ନେବାକୁ ଦେବା ପଡ଼ିଯିବ। ନାଇଁ ନାଇଁ, ଯାଏ, ମୁଁ ତା ପଛରେ ଦୌଡ଼ିକି ଯାଏ।
ହେ ପୁଅ, ତୁ ଏଇଠି ଥାରେ। ହେ, ସେମାନେ ଦୌଡ଼ା ଦୌଡ଼ି ହେଇକି ଗଲେଣି, ବାଡ଼ିଆ ପିଟା ଲାଗିବେ। ଆଉ ମୁଁ ଯାଏ ଟିକେ ଯାଇ ଦେଖିକି ଆସେ। ଆଉ ତୁ ବଦମାସି କରିବୁନି, ଏଇଠି ଖେଳୁଥିବୁ ହେଲା।
ଏବୁ, ମୁଁ ବି ଯିବି, ମତେ ବି ନେଇକି ଚାଲେ। ମୁଁ ଏଠି ଖେଳିବିନି, ମୁଁ ତୋ ସହିତ ଯିବି।
ଆଲୋ, ତୁ ଛୁଆଟାକୁ, ତୁ ସେଠି ଯାଇ କଣ କରିବୁ? ନା ନା, ତୁ ଏଇଠି ଖେଳେ, ତୋର ଯିବା ଦରକାର ନାହିଁ, ମୁଁ ଯାଇକି ଆସେ।
ମୁଁ ଜାଣିନି, ମୁଁ ବି ଯିବି ତୋ ସାଥିରେ।
ଓ ନା, ସେ ବୁଢୀ ବୁଢୀ ଦିଟା ଯାକ ଯାଇଛନ୍ତି ଏଇନା, ବାଡ଼ିଆ ପିଟା ଲାଗିଯିବେ ଯଦି ପୁଣି ତୁ ଦୌଡ଼ି ପାରୁନଥିବୁ, ମୁଁ ନିଜକୁ ସମ୍ଭାଳିବି ନା ତୋତେ ଧରିକି ଦୌଡ଼ୁଥିବି? ତୁ ଏଇଠି ଥା, ତୁ ଜାନା, ତୁ ଏଇଠି ଥା।
ଆଉ ମତେ ଚିଡ଼ାନି, ମୁଁ ଯିବି ତୋ ସାଥିରେ, ମୁଁ ଜାଣିନି, ମତେ ନେଇକି ଚାଲେ, ତୁ ମତେ ନେଇକି ଯିବୁ।
ଓ ହଉ ହଉ, ଆ ମୋ ପଛେ ପଛେ ଆ। ଓ ହେଇ, କହିଦଉଛି, ଭଲ ଦୋଷ ଅଛି ଯଦି ମୋ କଖାରୁ ଦେଇ ଦେଇକି ଯାଅ, ନହେଲେ ଭଲ ହବନି କହିଦଉଛି। ମତେ ନ ପଚାରି ନ ପଚାରିକି ଚାଲି ଯାଇଛନ୍ତି ମୋ ବାଡ଼ିକୁ, ଯାଇକି କଖାରୁ ତୋଳିକି ନେଇକି ପଳେଇ ଆସିକି ଗିଦି ଗିଦି ହେଇକି ଦୌଡ଼ିକି ପଳେଇ ଯାଉଥିଲେ ନିଜ ଘରକୁ। କ'ଣ କହିଲି ଲୋ ପୋଡ଼ା ମୁଇଁ, ଏଇଟା ତୋ କଖାରୁ? ତୋ କଖାରୁ ତୋ ନାଁ ଲେଖା ହେଇଛି? ଆଉ କ'ଣ ତମ ନାଁ ଲେଖା ହେଇଛି? ହଁ, ତମ କଖାରୁ ଭାବିକି ଧରିକି ଦୌଡ଼ିକି ପଳଉଛ। ମୁଁ ତୋଳିକି ଆଣିଛି ମାନେ ଏଇଟା ମୋର, ବୁଝିଲୁ? ଆରେ କିଏ କୋଉଠି ଅଛ, ଆସରେ, ଆସ ଆସ, ଦେଖିବ ଏଇ ବୁଢ଼ୀକି। ମୋରି ବାଡ଼ିରେ ବସିକି ମୋରି କଖାରୁକୁ ଚୋରି କରିକି ଆଣିକି ମୋରି ମୁହଁରେ ଜବାବ ଦଉଛି, କହୁଛି ମୁଁ ତୋଳିକି ଆଣିଛି ମାନେ କଖାରୁଟା ମୋର। ଦେଖ ଦେଖ, ଆସ ଆସ, କିଏ କୋଉଠି ଅଛ ଆସରେ। ହେଇଟି କହିଦଉଛି, ମୋ କଖାରୁ ମତେ ଦେଇକି ଯାଅ, ମୁଁ ନହେଲେ ତମକୁ ଏଠୁ ଜମା ଯିବାକୁ ଦେବିନି। ଦେଖିଆ କେମିତି ଯିବାକୁ ଦବୁନି। ମୁଁ ଏଇନା କଖାରୁ ନେଇକି ଯିବି, ତୁ କଣଟା କରିବୁ ମୁଁ ବି ଦେଖିବି। ଏ ବୁଢ଼ୀ, ଛାଡ଼ବା ମୋ କଖାରୁକୁ। ହଇଲ ହେଇ, ମତେ ଯିବାକୁ ଦବୁ ନାଇଁ ନା ଦେଖିବୁ ପୁଣି। ଛାଡ଼ ମୋ କଖାରୁକୁ, ଛାଡ଼େ ଛାଡ଼େ। ଏଇ ପୋଡ଼ା ମୁଇଁ, ଛାଡୁଛୁ ନା ନା ଦେଖିବୁ ପୁଣି? ଛାଡୁନୁ ଲୋ, ହଁ ଜାବୁଡ଼ିକି ଧରିଛୁ। ତମେ କେମିତି ନେଇକି ଯିବ ମୋ କଖାରୁଟାକୁ ମୁଁ ବି ଦେଖିବି।
ଓ ହେଇ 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 ହେଇ, ବାଡ଼ିଆ ପିଟା ଲାଗିଗଲାଣି। ହେଇ ହେଇ, ଗୋଟେ କଖାରୁଟା ପାଇଁ କାହିଁ ଏମିତି ହଉଛ?
ଏ ଛୁଆ, ଚାଲେ ଲୋ, ଚାଲେ, ଜଲ୍ଦି ଚାଲେ, ଦେଖିବା ସେ ଦି ବୁଢ଼ୀ ବାଡ଼ିଆ ପିଟା ହେଇଯିବନି। ଚାଲୁନୁ ଦେଖିଆ, ଚାଲୁନୁ, ଜଲ୍ଦି ଜଲ୍ଦି ଚାଲେ।
ହେଇଲୋ ହେଇଲୋ ହେଇଲୋ, ହେଇ ବାଡ଼ିଆ ପିଟା ହେଇଗଲାଣି। ହେଇ ହେଇ, ଛଡ଼ା ଛଡ଼ି ଲାଗୁଛନ୍ତି।
ହଇଲୋ ହେଇ ପିଶାଚୁଣି, ଏଇଟା ମୋରି କଖାରୁ, ତ ଆଖିରେ କଣ କଣ୍ଟା ବାଜିଛି ଜାଣିପାରୁନୁ? ମୁଁ ବା ନେଇକି ଆଇଲି। ହଁ, ଛାଡୁଛୁ ନାଇଁ ନା ଦେଖିବୁ ପୁଣି। ନେଇକି ଆଇଲି, ନେଇକି ଆଇଲି, ଯେମିତି ପଇସା ଦେଇକି କିଣିକି ନେଇକି ଆଇଛ ତ ସେଇଥିପାଇଁ କହିଦଉଛ। ମୋରି ବାଡ଼ିରେ ବସିକି ଚୋରି କରିକି ନେଇକି ଆଇଲ, ଏତେ କଥା କହୁଛ କଣ ମ? ଦେଇକି ଯାଅ, ମୁଁ ଜାଣିନି। ଆରେ ହେଇ ନାଣ୍ଡୁଆ, ତୋ ମାଇକିନାକୁ ବୁଝେଇ ଦେ ଯେମିତି ମୋ ପଛରେ ଲାଗିବନି, ନହେଲେ ମୋଠୁ ଖରାପ କେହି ହେବେନି କହିଦଉଛି।
ଛାଡ଼ି ଦଉନ। ସେ ଯେମିତି ଗୋଟିଏ କଖାରୁ ତ ଆହୁରି ବା କଖାରୁ ଥିଲା ଆରି ବାଡ଼ିରେ, ସେ ବୁଢ଼ୀ ଲୋକଟା ନେଇକି ଯାଉଛି, ଛାଡ଼ି ଦଉନ।
କଣ ହେଲା ଯୋଗୁଣିଖିଆ, ତୋର ତ ପାଟିରେ ଭାରି କଥା ବାହାରୁଛି। ହଁ, ଭାରି କଥା ବାହାରୁଛି ତ, ଭାରି ତ ଏଇ ବୁଢ଼ୀ ସପଟର କଥାବାର୍ତ୍ତା କରୁଛୁ। ହେଁ ଶୁଆ, ମୁଁ ଦେହରେ ଝାଳ ନାଳ ହେଇକି ପରିଶ୍ରମ କରିକି ଗଛରେ ପାଣି ଦେଇକି ମୁଁ ଗଛ କରିକି ମୁଁ ଫଳ ଫଳେଇବି, ଇଏ ବୁଢ଼ୀ ଆସି ମାଗଣାରେ ନେଇକି ଯିବ? ହେଁ, ସେଥିରେ ପୁଣି ମୋ ମୁହଁରେ ଜବାବ ଦଉଛୁ। ତତେ ଦଉଛି ରେ, ଆଜି ତ ଖାଇବା ପାଣି ମାରି ଦଉଛି, ରହରେ ବୁଢ଼ା ରହ।
ଲୋ ହେଇଲୋ ଶୁଆ, ମୁଁ ଯଦି ପାଟି ଫିଟେଇବି ଶୁଆ ମୋ ଖାଇବା ପାଣି ମାରିଦେବ। ଥାଉ, ମୋର କିଛି କହିବା ଦରକାର ନାହିଁ, ଯାହା ହଉଛନ୍ତି ହଉଥାନ୍ତୁ।
ହେଇ ଦେଖ, ମୁଁ ତମ ସମ୍ମାନରେ କହୁଛି, ମୋ କଖାରୁ ଦେଇକି ଯାଅ, ନହେଲେ ଭଲ ହବନି କହିଦଉଛି। ନହେଲେ ମୋ ବ୍ରହ୍ମ ଚିଡ଼େଇଲେ ମୁଁ ଏଇନା କଣ ବୋଲି କଣ ବକେଇବି, ଏଇନା କଣ ଶୋଧିବି ତା ଠିକ ଠିକଣା ନାହିଁ। କଣ ହେଲା? ତୁ ଶୋଧିବୁ ମତେ? ତୋ ଜିଭରେ ହାଡ଼ ଅଛି? ହଇଲ ହେଇ, ତୋ ଜିଭରେ ହାଡ଼ ଅଛି ନା ଆଗେ ମତେ ଶୋଧିବୁ କହୁଛୁ? ବୁଢ଼ୀ ଖଣ୍ଡକରେ କେତେ ବଳ କିଲୋ? ହାଁ, ବିଡ଼ିଲା ବେଳକୁ ପୁରା ଜାବୁଡ଼ିକି ଧରିଛି, ଜମା ଛାଡୁନି ଟିକେ ବି। ଦଉନୁ ଲୋ ମୋ କଖାରୁକୁ। ଏଇଟା ମୋ କଖାରୁ, ଦିଅ କହିଦଉଛି। ଦେବିନି, ଜମା ଦେବିନି। ତୁ କେମିତି ନବୁ ମୋ ଠାରୁ ମୁଁ ବି ଦେଖିବି।
ଦେଖ ବୁଢୀ, ଏ କଖାରୁଟା ପାଇଁ ମତେ ରଗେଇ ସାରିଲୁଣି, ମତେ ଆଉ ବେଶୀ ରଗାନି କହିଦଉଛି, ନହେଲେ ଏମିତି ସୋଦା ସୋଦିବି ତୁ ଏକାଥରକ ଦୌଡ଼ିକି ଯାଇଥିବୁ। ଆରେ ମୁଁ ପରିଶ୍ରମ କରିବି, ଝାଳ ନାଳ ହେଇକି ଗଛରେ ପାଣି ଦେବି, ଭଲ ମନ୍ଦ କରିବି, ତୁ ଆସିକି ଫଳ ଖାଇବୁ? ହଁ, ଭୁଲି ଯାଉଛୁ ବୋଧେ। ସେ ଗଛଟା ଆଣିକି କିଏ ଦେଇଥିଲା ବା? ହଁ, କିଏ ଦେଇଥିଲା ମତେ କହିଲୁ? ତୋ ବୋପା ଘରୁ ନେଇ ଆସିଥିଲୁ କି ସେ ଗଛ? ଭୁଲି ଯା ନା ଟୋକଳି, ସେ ଗଛ ମୁଁ ତତେ ଦେଇଥିଲି, ବୁଝିଲୁ? ହଁ, ଗଛ ଲଗେଇଦେଲା, ଦେଖିଲା ବେଳକୁ ଫଳ ଯେତେବେଳେ ଫଳୁଛି, ମୁଁ ଫଳ ଗୋଟେ ନେଇ ଆଇଲା ବେଳକୁ ତା ଜୀବନ ଛାଡ଼ି ଯାଉଛି। ଯାଉନ, ଗଛଟା ଦେଇ ଦେଇଥିଲ ବୋଲି କଣ ତା ବୋଲି ଫଳ ନେବା ପାଇଁ ଚାଲି ଆସିବ ନା କଣ? ମୁଁ ତାକୁ ଏଡ଼ିକିଟାରୁ ଏଡ଼େ ବଡ଼ କରିଛି ପାଣି ଦେଇ ଦେଇକା। ହଁ, ଆଜି ଏତେ ଫଳ ଫଳିଲା, ଦେଖିଲା ବେଳକୁ ଉପଭୋଗ ତମେ କରିବ। ଆଉ ଜମା ଦେବିନି କଖାରୁକୁ। ମୁଁ ଏ କଖାରୁ ମୋ ଘରକୁ ନେଇକି ଯିବି। କଖାରୁ ଦିଅ କହିଦଉଛି। ଆଲୋ ପେଚି, ଦେଖିଲ, ମୁଁ ତାକୁ ଗଛ ଦେଇଥିଲି ହେଲା, ମୋ ବାଡ଼ିରେ ଜାଗା ନଥିଲା ବୋଲି ମୁଁ ତାକୁ କହିଲି, ଆଲୋ ହେ କଖାରୁ ଗଛଟା ନେଇ ରଖ, ଲଗା ହାରି ତ ବାଡ଼ିରେ, ଆଉ ଯେତେ ଫଳ ଫଳିବ ମିଶିକି ଖାଇବା। ହଁ, ସେତେବେଳେ ହଁ ହଁ ମାରିକି ଗଛଟାକୁ ନେଇଗଲା ମୋ ହାତରୁ। ଆଉ ଏବେ ଦେଖିଲା ବେଳକୁ ଗଛ ଯେତେ ଫଳ ଦେଲାଣି, ମତେ ଦିନେ ତା ମନରୁ ତ ଯାଚୁନି। ଆଉ ମୁଁ ଆଜି ଯେତେବେଳେ ତା ବାଡ଼ିରେ ଚାଲିଗଲି, ଗୋଟେ କଖାରୁଟା ଦେଖିକି ନେଇକି ପଳେଇ ଆଇଲି, ମତେ କହୁଛି କଣ ନା କଖାରୁ ନବନି। ଆଲୋ ତୁ କହିଲୁ ଲୋ ପେଚି, ହେଁ, ମୁଁ ତାକୁ ଗଛ ଦେଲି, ମୋର କଣ ଆଶା ନାହିଁ କିଲୋ କଖାରୁ ଖାଇବା ପାଇଁ? ହେଁ, ମୁଁ ଫଳ ଟିକେ ଖାଇପାରିବିନି? ମତେ ମନା କରୁଛି, ମୋ ମୁହଁରେ ମନା କରିଦଉଛି, କହୁଛି କଖାରୁ ନେଇକି ଯାଇପାରିବନି। ଆଉ ମତେ ପଚାରି ମଝିରେ କାହିଁ ପୁରଉଛ? ତମ ଘର କଥାରେ ମୁଣ୍ଡ ପୁରେଇକୁ ଆମେ କିଏ ବା? ହଁ ଲୋ ଟୋକଲି, ଆଉ ସବୁଥିରେ ତ ଏମିତି କାନ ନେଇକି ରହୁଛୁ ସବୁବେଳେ। ଆଁ, କିଏ କୋଉଠି ଝଗଡ଼ା ଲାଗିଲା, କିଏ କଣ କଲା, ସେଇଥିରେ ତ ମୁଣ୍ଡ ପୁରେଇ ଦଉଛୁ। ଆଁ, ମୁଁ ଏଇନା ଟିକେ ମୋ କଖାରୁ ବିଷୟରେ କହିଦେଲି ତ କହିଲା ବେଳକୁ କହୁଛୁ କଣ ତମ ଘର କଥାରେ ଆମେ ମୁଣ୍ଡ ପୁରେଇ କିଏ? ଆଉ ସିଏ କଣ କହିବ ବା? ସିଏ କଣ କହିବ? ଆଁ, ତମେ ମୋ ସହିତ କଥାବାର୍ତ୍ତା କର, ମୋରି କଖାରୁକୁ ଧରୁଛ, ତମେ ଆକୁ ତାକୁ କଣ କହିଦଉଛ ବା? ତତେ କହିବି ତ ହେ ଟୋକଳି, ଶୁଣୁ, ମୁଁ ଏ କଖାରୁ ନେଇକି ଯିବି, ଆଉ ମୁଁ ବି ଦେଖିବି ତମେ କେମିତି ନେଇକି ଯିବ।
ଏମିତି ଛଡ଼ା ଛଡ଼ି ହେବା ଅପେକ୍ଷା ଅଧା ଅଧା କାଟିକି ନହେଲେ ନେଇଯାଉନ।
କାଟିକି କାହିଁ ନେବି ବା? କାଟିକି କାହିଁ ନେବି? ହଁ, ବାଡ଼ିରେ ବା ଆହୁରି କେତେ କଖାରୁ ଥିଲା, ତାର ଗୋଟିଏ କଖାରୁ ନେଇ ଆଇଲି ବୋଲେ ତା ଜୀବନ ଛାଡ଼ିଯିବ? ମୁଁ ପୁଣି ତାକୁ ଗଛ ଦେଇଥିଲି ନା ନାଇଁ? ହଁ, ନିଜେ ସେତେବେଳେ କହିଲା ହଉ ଫଳ ଫଳିଲେ ତମେ ବି ଖାଇବ, ମୁଁ ବି ଖାଇବି। ଆଉ ଏଇନା ମୁଁ ଗୋଟେ ଯାଇକି ନେଇକି ପଳେଇ ଆଇଲା ବେଳକୁ ତା ଛାତି ମୁର୍ଦୁଣା ଫାଟିଗଲା ଭଳିଆ କାହିଁ ଏମିତି ହଉଛି? ମୋର ନୁହଁ, ତମ ଛାତି ମୁର୍ଦୁଣା ଫାଟି ଯାଉଛି, ବୁଝିଲ? ତମେ ସହିପାରୁନ। ମୁଁ ଗଛ ଲଗେଇକି ଏତେ ଏତେ ଫଳ ଫଳେଇଛି, ତମେ ସହିପାରୁନ ବୋଲି ଲୁଚିକି ଯାଇକି ଚୋରି କରିକି ନେଇକି ଆସୁଛ ମୋ କଖାରୁକୁ। ଆଉ ଲୁଚିକି କାହିଁ ଆଣିବା? ମତେ କଣ ଚୋରଣୀ ଭାବୁଛୁ କିଲୋ? ଭାବିବି କଣ ବା? ଭାବିବି କଣ? ଅଛ ତ ଚୋରଣୀ ନଥିଲେ ତମେ କଣ ମତେ ନ ପଚାରିକି ଯାଇକି ମୋ ବାଡ଼ିରେ ପଶିକି ଲୁଚିକି ନେଇକି ଆସନ୍ତେ ଏଡ଼େ ବଡ଼ କଖାରୁକୁ? ହଇଲୋ ହେଇ ଖଣ୍ଟିଆ ନାକି, ତୁ ମୋ ନାଁ ଯୋଉ ମିଛ କହୁନୁ, ତତେ ଧର୍ମ ସହିବନି ଲୋ। ଇଏ ବୋପା, ମତେ ଧର୍ମ ସହିବା କଣ ଦରକାର? ମୋ ଗଇତା ସହୁଛି ସେତିକି ବଡ଼ କଥା। ମୋ କଖାରୁ ତମେ ଦେଇକି ଯାଅ, ଏତେ କଥା କୁହନି, ତମେ ଭାରି ଚାକୁଳେଇକି କଥା କହୁଛ।
ଏ ଶଳା ଦି ବୁଢୀଙ୍କର ଝଗଡ଼ା ସରିବନି। ମୁଁ ଯାଇ ଝିଙ୍କକୁ ଡାକିକି ନେଇ ଆସେ। ଯାଉଛି କହିଦେବି ଝିଙ୍କକୁ, ତୋ ଜେଜେମା ନା ସେ କଖାରୁ ପାଇଁ ଲଢେଇ କରୁଛି।
A few moments later.
ହେଇବେ ହେଇବେ, ଶଳା ବୁଢୀ ବୁଢୀ ଶଳା କଖାରୁ ପାଇଁ ମରିଯାଉଛି, ବାଡ଼ିଆ ପିଟା ହେବାକୁ ପଳେଇ ଯାଇଛି ଏଠିକି। ଏ ଜେଜେମା, ଚାଲ ଛାଡ଼େ, ଏ କଖାରୁଟା ପାଇଁ କାହିଁ ଏମିତି ବାଡ଼ିଆ ପିଟା ହଉଛୁ? ଛାଡ଼େ। ଆଉ ମୁଁ କିଛି ହେଇନି ମ, ଏଇ ଆସିକି ଆଗେ ଲାଗିଲା ମୋ ସହିତ। ମୁଁ ତ କଖାରୁ ଧରିକି ଆସୁଥିଲି ଚୁପଚାପ, ଏଇ ମୋ ପଛେ ପଛେ ଗୋଡ଼େଇକି ଆସିକି ମୋ ସହିତ ସେତେବେଳୁ ଲଢୁଛି। ହଁ ଲୋ ବୁଢୀ, ତୁ ତ ଭାରି ସାଧୁଟା ନା, ତୁ କଣ ଲାଗିଥିବୁ କି? ତୁ ଜମା ଲାଗିନଥିବୁ। ତୁ ଛାଡ଼ି ଦଉନୁ, ତୁ କାହିଁ ସେ କଖାରୁ ପାଇଁ ଏମିତି ହଉଛୁ? ମୁଁ କାହିଁ ଛାଡ଼ିବା? ମୁଁ କାହିଁ ଛାଡ଼ିବି? ହଁ, ମୁଁ କଖାରୁକୁ ତୋଳିକି ନେଇକି ଆସିଛି, ଆଉ ଇଏ ଏମିତି ମାହାଳିଆ ନେଇଯିବ? ଦେଖ ବୁଢୀ, ସେମିତି କଥା କରନା ହେଲା। ମୋରି ବାଡ଼ିରେ ପଶିକି ଲୁଚିକି ତ ନେଇକି ଆସିଲୁ, ଆଉ ଏବେ ମାଗିଲା ବେଳକୁ କାହିଁ ଏମିତି ହଉଛୁ ବା? ତୁ ବୁଢୀ ଭଲରେ ଭଲରେ ମୋ କଖାରୁକୁ ଦେଇଦେ କହିଦଉଛି, ନହେଲେ ଭଲ ହବନି। ଏ ଜେଜିମା, କାହିଁ ସେମିତି ହଉଛୁ କଖାରୁଟା ପାଇଁ? ମୁଁ କିଛି ଜାଣିପାରୁନି। ହାଁ, ଘରେ ତ ବୋଉ ନାହିଁ, ବୋଉ ତ ଯାଇକି ତା ବାପ ଘରେ ଅଛି, ଆଉ ତୁ କାହିଁକି ଏମିତି କଖାରୁ ଖାଇବା ପାଇଁ ଖାଁ ଖାଁ ହଉଛୁ? ମୁଁ ତ କଖାରୁ ଖାଇବାକୁ ପସନ୍ଦ କରେନି, ଛାଡ଼ି ଦଉନୁ। ହଁ, କଖାରୁ ଖାଲି ଏମିତି ତୁ କଖାରୁ ଖାଉ, ତୁ କଖାରୁ ଖାଉ, ଏମିତି ହଉଛୁ। ଏ ତୁ ଚୁପ୍ କର ଟୋକା, ବେଶୀ କଥା କହୁଛୁ। ଏଡ଼େ ବଡ଼ କଖାରୁ ଆକୁ କାହିଁ ଦେଇଦେବି ବା? ଦେଖ ବୁଢୀ, ପରଧନରେ ଲୋଭ ରଖିବା କଥା ନୁହଁ। ତୁ କାହିଁ ସେମିତି ହଉଛୁ? ହେଁ, ତୁ ତାରି ବାଡ଼ିରେ ପଶିକି ତାରି କଖାରୁ ନେଇକି ଆସୁଛୁ, ପୁଣି ଦେଖିଲା ବେଳକୁ ତୁ ତାରି କଖାରୁକୁ ଧରିକି ଟାଣ ଫାଣ ଦେଖି ହଉଛୁ। ଦେଇଦଉନୁ ତା କଖାରୁକୁ। ଦେଖିଲେ ବୁଢୀ, ତୋ ନାତି ଟୋକା ପାଖରୁ କିଛି ଶିଖି, ବୁଝିଲୁ? ସେ ଏଡ଼ିକି ମେଞ୍ଚଡ଼ ଛୁଆଟେ, କିନ୍ତୁ ଦେଖିଲା ବେଳକୁ କେତେ ବୁଦ୍ଧିମତିଆ କଥାବାର୍ତ୍ତା କରୁଛି। ଆଉ ତୁ ବୁଢୀ ଦେଖିଲା ବେଳକୁ ଲୋଭିଆଙ୍କ ଭଳିଆ ମରୁଛୁ କଖାରୁ ଖାଇବା ପାଇଁ। ଏ ତୁ ବେଶୀ କଥା କହନା, ତୁ ମତେ ସିଧା ସିଧା କହ, ଏ କଖାରୁ ଦବୁ କି ନାହିଁ? ମୁଁ ଦେବିନି। ଦବୁନି ତ? ଦବୁନି ତ କଖାରୁ? ନା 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 ନା, ଜମା ଦେବିନି। ମୋରି କଖାରୁ, ମୁଁ ପାଣି ଦେଇକି ଗଛ ବଡ଼ କରିକି ଫଳ ଫଳେଇଛି, ଆଉ ତତେ ଦେଇଦେବି? ଜମା ଦେବିନି। ଯା, ଫଟେଇ ଦେଲି, ମୋ ମନକୁ ଯାଇଛି। ଶଳା ବୁଢୀ ମୋ କଖାରୁକୁ ଫଟେଇ ଦେଲା। ହେ ଭଗବାନ, ହେ ପ୍ରଭୁ, ଯିଏ ମୋ କଖାରୁକୁ ଏମିତି ପକେଇକି ଫଟେଇଲା ସେ ନିଜେ ଫାଟି ଯାଉ। ତୁ ମତେ ଅଭିଶାପ ଦଉଛୁ କିଲୋ? ହଁ, ମତେ କହୁଛୁ ଫାଟିଯିବି ବୋଲିକା? ମୁଁ କାଇଁ ଫାଟିବା, ତୁ ଫାଟିଯା। ଶଳା କଖାରୁ ଟିକେ କଣ ନେଇକି ଆସିଥିଲି, ଗୋଟେଇ ଗୁଡ଼ିକା ଗୋଟେଇ ଗୁଡ଼ିକା ମୋ ପଛ ଆଡୁ ଆସିଲା। ହଁ, ଦେଖିଲା ବେଳକୁ କଖାରୁ ମତେ ଶାନ୍ତିରେ ନେବାକୁ ଦେଲାନି, ଦେଲି ଫଟେଇ ଦେଲି, ମୋ ମନକୁ ଯାଇଛି। ରହଲେ ବୁଢୀ, ତତେ ଦେଖିନେବି। ଶଳା ମୋ କଖାରୁକୁ ଫଟେଇଛୁ, ତତେ ଛାଡ଼ିବିନି। ଯାଉନୁ, ତୁ ମୋର କେଞ୍ଚାଳି ପକେଇବୁ। ଶଳା କଖାରୁଟା ନେବା ପାଇଁ ଆସିଥିଲି ଯେ ମତେ ଗୋଟେ ଶାନ୍ତିରେ କଖାରୁ ନେବା ପାଇଁ ବି ଦେଲାନି। ଏ ଚାଲେ ନିକ ଯିବାରି, ଫଟା କଖାରୁକୁ ନେଇକି ଯାଉ ସେ। ଦେଖୁଛୁ ବୁଢୀ ଖଣ୍ଡ କେତେ ବଦମାସ ବୁଢୀ, ମୋ କଖାରୁଟାକୁ ଫଟେଇ ଦେଇ ପଳେଇଗଲା।